ଆଜି ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ମ୍ୟୁନିସିପାଲିଟି ଏବଂ ବ୍ଲକ ସ୍ତରୀୟ ଯେଉଁ ନୂଆ ଓ ବା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି ଭଦ୍ରକରେ। ମ୍ୟୁନିସିପାଲିଟିରେ ଯେଉଁ ଆପଣ ଜାଣିଥିବେ, ଯେଉଁ ବାଘୁରାଇ ପଡ଼ିଆଠାରେ ଆଜି ସକାଳୁ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଏଠି ମଧ୍ୟ ଯେଉଁ ବ୍ଲକ ସ୍ତରୀୟ ଯେଉଁ କାର୍ଯ୍ୟକ୍ରମ ଏ ଓଲଙ୍ଗ ଷ୍ଟାଡ଼ିୟମଠାରେ ଅନୁଷ୍ଠିତ ହୋଇଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯେଉଁ ପିଲାମାନେ, ଯୁବକମାନେ କ୍ରୀଡ଼ାକୁ ତାଙ୍କର କେରିୟର କରିବାକୁ ଚାହୁଁଛନ୍ତି, ସେହି ପରିପ୍ରେକ୍ଷୀରେ ଏଇ ଯେଉଁ ନୂଆ ଓ ମାଧ୍ୟମରେ ଯୁବକମାନେ ଏଇ କ୍ରୀଡ଼ାରେ ଭାଗ ନେଇପାରିବେ ଏବଂ ତୃଣମୂଳ ସ୍ତରରୁ କ୍ରୀଡ଼ାକୁ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଏଇ ପ୍ରତିଯୋଗିତା ଭାଗ ନେଇ ଆଗାମୀ ଦିନରେ ଡିଷ୍ଟ୍ରିକ୍ଟ ଲେବୁଲ୍ ଏବଂ ରାଜ୍ୟସ୍ତର କ୍ରୀଡ଼ାରେ ମଧ୍ୟ ଭାଗ ନେଇପାରିବେ। ଏବଂ ଯେଉଁମାନେ ଭବିଷ୍ୟତରେ ସେମାନେ କ୍ୟାରିୟର କ୍ରୀଡ଼ାକୁ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ଭଦ୍ରକରେ ବହୁ ଭିତ୍ତିଭୂମି ଆରମ୍ଭ ହୋଇଯାଇଛି ଏବଂ ବହୁ ଭିତ୍ତିଭୂମି ସରିବା ଉପରେ। ଯଥା ଭଦ୍ରକରେ 12 କୋଟି ଟଙ୍କା ମୂଲ୍ୟରେ ଏକ ଇଣ୍ଡୋର ଷ୍ଟାଡ଼ିୟମ୍ କାମ ଦ୍ରୁତ ଗତିରେ ଚାଲିଛି, ତାହା ସରିବା ଉପରେ ଏବଂ ନେହେରୁ ଷ୍ଟାଡ଼ିୟମ୍ ମଧ୍ୟ ଦ୍ରୁତ ଗତିରେ କାମ ଚାଲିଛି, ତାହା ମଧ୍ୟ ସରିବା ଉପରେ, ସମ୍ପୂର୍ଣ୍ଣ କ୍ରିକେଟ। ଏବଂ ତା ସହିତ ଏଠି ଗୋଟେ 12 କୋଟି ଟଙ୍କାର ଏକ swimming pool, covered swimming pool ବାଘୁରାରେ ତିଆରି ହେବାକୁ ଯାଉଛି, ତା ଆମର ଟେଣ୍ଡର ସରିଲାଣି ଏବଂ ସେଠି ମଧ୍ୟ ଏକ ଆଥଲେଟ୍ ଟ୍ରାକ୍ ହେବାକୁ ଯାଉଛି। ଏଇଭଳି ଏବଂ ମହାବୀର ପଡ଼ିଆକୁ ଏକ ଫୁଟବଲ ଷ୍ଟାଡ଼ିୟମରେ ରୂପାନ୍ତରଣ କରିବା ପାଇଁ ମଧ୍ୟ ସେ ହାତକୁ ମଧ୍ୟ ନିଆଯାଇଛି। ଏଇଭଳି କ୍ରୀଡ଼ା କ୍ଷେତ୍ରରେ ବହୁ ଖାତ କରାଯାଇଛି ଏବଂ ଏଇ ଓଲଙ୍ଗ ପଡ଼ିଆକୁ ମଧ୍ୟ ଆଥଲେଟ୍ ଟ୍ରାକ୍ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏଇଭଳି ଭଦ୍ରକରେ କ୍ରୀଡ଼ାକୁ ଭିତ୍ତିଭୂମିକୁ ବଢ଼ାଇବା ପାଇଁ 30 କୋଟି ଉର୍ଦ୍ଧ୍ୱ ଟଙ୍କାର କାମ ଏଟ୍ ଏ ଟାଇମ୍ ଚାଲିଛି ଏବଂ ଆଗାମୀ ଦିନରେ ଏଠୁ ଯେଉଁମାନେ ଭଲ ଖେଳିବେ ଏବଂ ସେମାନେ ଯାଇକି ଯେଉଁ ସ୍ପୋର୍ଟସ୍ ହଷ୍ଟେଲ ବା ସାଇ ସ୍ପୋର୍ଟସ୍ ହଷ୍ଟେଲରେ ଅଛି ବା ଭୁବନେଶ୍ୱରରେ ସେମାନେ ଆଡ଼ମିସନ୍ କରିପାରିବେ। ସେଠି ମଧ୍ୟ ଇଣ୍ଟରନ୍ୟାସନାଲ୍ ଲେବୁଲର ସବୁ ଷ୍ଟାଡ଼ିୟମ୍ ତିଆରି ହେଇଛି, ଯେଉଁଠି ଇନଡୋର୍ ଭଲିବଲ୍, ବାସ୍କେଟବଲ୍ଠୁ ନେଇ, ବ୍ୟାଡ଼ମିଣ୍ଟନଠୁ ନେଇ, ସୁଇମିଂ ପୁଲ୍ଠୁ ନେଇ, ଆଥଲେଟିକ୍ ପର୍ଯ୍ୟନ୍ତ ନେଇ, ଫୁଟବଲ୍, ହକି ଷ୍ଟାଡ଼ିୟମ୍, ବିଭିନ୍ନ ଷ୍ଟାଡ଼ିୟମ୍ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ରେ ହେଇଛି। ଏବଂ ଆଜି ଆପଣମାନେ ଜଣାଇ ଦେଉଛି, ସାରା ଭାରତ ବର୍ଷରେ କ୍ରୀଡ଼ାର ରାଜଧାନୀ ହେଉଛି ଓଡ଼ିଶା। ତ ଏଇପାଇଁ ଯେଉଁ ଯୁବକ ପ୍ରତିଭାମାନଙ୍କୁ ଆହୁରି ଆଗକୁ ଆସିବା, କ୍ରୀଡ଼ାକୁ ତାଙ୍କ କ୍ୟାରିୟର କରିବା ପାଇଁ ଇଏ ଏକ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଯୁବକମାନଙ୍କୁ ଆଗକୁ ଆସିବା ପାଇଁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେ ପାଇଁ ଆମେ ସମସ୍ତେ ତାଙ୍କୁ ହୃଦୟରୁ ଆମେ ଧନ୍ୟବାଦ ଦେଉଛୁ।